ୱାର୍ଡରେ ୱାର୍ଡ କମିଟି ଗଠନ କରିବେ, ପ୍ରତି ପଞ୍ଚାୟତରେ ପଞ୍ଚାୟତ କମିଟି ଗଠନ କରିବେ ଏବଂ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କମିଟି ଗଠନ କରିବେ ଏବଂ ପ୍ରତ୍ୟେକ କର୍ମକର୍ତ୍ତାମାନେ ପ୍ରତ୍ୟେକ ପରିବାର ପାଖକୁ ଯିବେ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ତାଙ୍କ ପାଖରେ କେତେ ଦୂର ପହଞ୍ଚି, ଆମେ କେତେ ଦୂର ସଫଳ ହେଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ଯାଇକି ନବୀନଙ୍କ କଥା, ସରକାରଙ୍କର କଥା ପ୍ରଚାର ପ୍ରସାର ହେବ।
ସର୍ବୋପରି ଆମ ସରକାରଙ୍କର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା କିଭଳି ଭାବରେ 100% ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ କିଭଳି ଭାବରେ ତାର ପ୍ରଚାର ପ୍ରସାର ଠିକ୍ ହେବ, ଲୋକ ତାକୁ ବୁଝିପାରିବେ, ଯୋଜନା କ'ଣ, ଯୋଜନା ଆସିଲା କେମିତି, ଯୋଜନାର ମୁଖ୍ୟ ପୁରୋଧା କିଏ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।